ବନ୍ଧୁଗଣ, ପ୍ରାର୍ଥନା କର ଯେପରି ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରେ ଏବଂ ପ୍ରୟାସ କର ଯେପରି ସବୁକିଛି କେବଳ ଆପଣଙ୍କ ଉପରେ ନିର୍ଭର କର। ବନ୍ଧୁଗଣ, ସବୁକିଛି କେବଳ ଆପଣଙ୍କ ଉପରେ ନିର୍ଭର କରେ। ଏହି ମନୋଭାବନା ଭଗବାନଙ୍କ କଥା ଭଗବାନଙ୍କ ଉପରେ ଛାଡ଼, କିନ୍ତୁ ଶେଷ ପର୍ଯ୍ୟନ୍ତ ଆପଣଙ୍କର ପ୍ରୟାସ ଜାରି ରଖ। ଶେଷ ପର୍ଯ୍ୟନ୍ତ ଆପଣଙ୍କର ପ୍ରୟାସକୁ ନିଶ୍ଚିନ୍ତ ଜାରି ରଖ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ତେବେ ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି, କାହିଁକି ନା 2026 ଆରମ୍ଭ ହେବାକୁ ଯାଉଛି ଏବଂ 2026 ବର୍ଷର ଏହା ଏକ ବିରାଟ ବିସ୍ଫୋରଣ ଏବଂ ବିରାଟ ପରିବର୍ତ୍ତନ। ଆପଣ ଏହାକୁ ବୟସ ନକାରାତ୍ମକ, ବୟସ ସକାରାତ୍ମକ କହିପାର। ମୁଁ ଆଗାମୀ ଭିଡ଼ିଓରେ ଆପଣଙ୍କୁ ଏହା ବିସ୍ତାରିତ ଭାବରେ ବୁଝାଇବି। ବନ୍ଧୁଗଣ, 120 ଦିନ ପାଇଁ ଦେବତାମାନଙ୍କର ଗୁରୁ ବୃହସ୍ପତି, ଯାହାଙ୍କୁ ଶାସ୍ତ୍ରରେ ସବୁଠାରୁ ଅଧିକ ଦାୟିତ୍ୱ ଦିଆଯାଇଛି, ସେ ଯେଉଁଠାରେ ବିଚରଣ କରନ୍ତି ସେଠାରେ ସବୁଠାରୁ ଶକ୍ତିଶାଳୀ ହେବେ। ସେ ପ୍ରତିଗାମୀ ହେବାକୁ ଯାଉଛନ୍ତି। ସେ 120 ଦିନ ପାଇଁ ପ୍ରତିଗାମୀ ହେବାକୁ ଯାଉଛନ୍ତି ଏବଂ ଏହା 11 ନଭେମ୍ବରରୁ 2025ରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ। ଏବେ ବୃହସ୍ପତିଙ୍କର ଏହି ପ୍ରତିଗାମୀ ଆପଣଙ୍କର କୁମ୍ଭ ରାଶିରେ ଅଛି। ତେବେ ଆପଣଙ୍କର କୁମ୍ଭ ରାଶିରେ ଏହା କେଉଁ ଭାବରେ ପ୍ରତିଗାମୀ ହେଉଛନ୍ତି, ଏହା ଆପଣଙ୍କର ଜୀବନରେ କ'ଣ ପ୍ରଭାବ ପକାଇବ, ଆଗାମୀ 120 ଦିନ ଆପଣଙ୍କ ପାଇଁ କ'ଣ ହୋଇପାରେ, ଆପଣଙ୍କର ଜୀବନକୁ କିପରି ପରିବର୍ତ୍ତନ କରିବେ, ତେବେ ନିଶ୍ଚିତ ରୂପରେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ ଏବଂ ଜାଣନ୍ତୁ କି ବୃହସ୍ପତିଙ୍କର ଗୋଚର ଆପଣଙ୍କ ପାଇଁ କ'ଣ ପ୍ରଭାବ ଆଣିବ ବା ବୃହସ୍ପତିଙ୍କର ଏହି ବକ୍ରି ଭାବ ଆଗାମୀ 120 ଦିନ ପର୍ଯ୍ୟନ୍ତ କ'ଣ ପ୍ରଭାବ ପକାଇବ। ଏହା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି ଏବଂ ଚାହାନ୍ତି କି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ବନି ରହୁ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ମନେ ରଖନ୍ତୁ ବନ୍ଧୁଗଣ, ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ପ୍ରେରଣା ଦେଇଥାଏ। ବନ୍ଧୁଗଣ, କୁମ୍ଭ ରାଶି ଆପଣଙ୍କ ଜୀବନରେ ଏବେ ବହୁତ ବଡ଼ ପରିବର୍ତ୍ତନ ଆସିବ। ମୁଁ ଆପଣଙ୍କୁ ବହୁତ ବିସ୍ତୃତ ଏବଂ ସଠିକ୍ ସୂଚନା ଦେବାକୁ ଯାଉଛି ଏବଂ ମୁଁ ପୂର୍ବରୁ କହିଥିଲି ଯେ 2026 ବର୍ଷ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ଏହା ଆପଣଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରେ। ସମୟ ନଷ୍ଟ ନକରି ଆସନ୍ତୁ ଜାଣିବା ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ବହୁତ ଖାସ୍ ଅଛି। କ'ଣ ନା, ସର୍ବପ୍ରଥମେ ଯଦି ମୁଁ ଦେଖିବି କି ସମସ୍ତ ଗ୍ରହ ସୂର୍ଯ୍ୟ ଚାରିପାଖରେ ବୁଲୁଛନ୍ତି, ଏବେ ମୁଁ ବୃହସ୍ପତିଙ୍କର ବକ୍ରି ଅବସ୍ଥାକୁ ଆପଣଙ୍କ ପାଖରେ ବର୍ଣ୍ଣନା କରିବାକୁ ଯାଉଛି। ତେବେ ସେଇ ବକ୍ରି ଭାବ 365 ଦିନ ପର୍ଯ୍ୟନ୍ତ ସମସ୍ତ ଗ୍ରହ ଯେତେବେଳେ ବୁଲନ୍ତି, ବୃହସ୍ପତି ମଧ୍ୟ ଗୋଟିଏ ବର୍ଷ ଲାଗେ। ତେବେ ପୃଥିବୀକୁ 365 ଦିନ, ବୃହସ୍ପତି ଗୋଟିଏ ବର୍ଷ ଲାଗେ। ତେବେ ଯାହା ବି ହେଉ, ଏହି ଗ୍ରହମାନଙ୍କର ଗୋଚର ଅନୁସାରେ ବେଳେବେଳେ ଆମକୁ ପୃଥିବୀରୁ ଏହିଭଳି ପରିଲିଖିତ ହୋଇଥାଏ କି ଗ୍ରହଟି ଓଲଟା ବୁଲୁଛି। ଆଉ ସେହି ସମୟରେ ଯେତେବେଳେ ଗ୍ରହଟି ଓଲଟା ବୋଲି ପରିଲିଖିତ ହୁଅନ୍ତି ଏବଂ ଗ୍ରହମାନଙ୍କର ଗତି ଧୀମା ହୋଇଯାଇଥାଏ, ସେହି ସମୟରେ ତାଙ୍କର ଗ୍ରହମାନଙ୍କର ପ୍ରଭାବ କିନ୍ତୁ ବହୁତ ଅଧିକ ଥାଏ। ତେବେ ଯେତେବେଳେ ପଛକୁ ଘୁଞ୍ଚନ୍ତି, ଏପରି ପଛ ଘୁଞ୍ଚିବା ପ୍ରତିଫଳିତ ହୁଏ, କିନ୍ତୁ ସମ୍ପୂର୍ଣ୍ଣ ବିପରୀତ ଫଳାଫଳ ଅନୁଭବ କରୁ। ଏହା ସେହି ଘର ସହିତ ଜଡ଼ିତ ଯେଉଁଠାରେ ବୃହସ୍ପତି ପଛକୁ ଯାଇଛନ୍ତି, ସେହି ଘର ସହିତ ଆମକୁ ଅଧିକ ଫଳ ପ୍ରଦାନ କରିଥାଏ। ତେବେ ବର୍ତ୍ତମାନ ତ ବୃହସ୍ପତି କର୍କଟ ରାଶିରେ ଗୋଚର କରିଛନ୍ତି। 12 ଗୋଟି ରାଶି ମଧ୍ୟରୁ ବୃହସ୍ପତିଙ୍କର ପ୍ରିୟ ରାଶି ହେଉଛି କର୍କଟ ରାଶି। ତେବେ ଯେହେତୁ କର୍କଟ ରାଶିରେ ବୃହସ୍ପତିଙ୍କର ଗୋଚର, ତେବେ ନିଶ୍ଚିନ୍ତ କ'ଣ ପ୍ରଭାବ ରହିବ ଦେଖିବା। ତେବେ ଆପଣ ଯଦି ଦେଖିବା, ଅନୁସନ୍ଧାନ କରିବା କି ଆପଣଙ୍କର କେଉଁ ଘର ସହିତ ଫଳାଫଳ ଦେବେ, ଆପଣଙ୍କର ରାଶି କୁମ୍ଭ ରାଶି ଏବଂ ବୃହସ୍ପତି ଆପଣଙ୍କର ରାଶିରୁ ଆପଣଙ୍କର ଷଷ୍ଠ ଘରେ ପଛକୁ ଯାଇଛନ୍ତି। ଏହା ନଭେମ୍ବର 11ରୁ ଡିସେମ୍ବର 3 ପର୍ଯ୍ୟନ୍ତ ଏଠାରେ ପଛକୁ ରହିବେ। ତାପରେ ଏହା ପୁଣି ଡିସେମ୍ବର 3ରୁ ମାର୍ଚ୍ଚ 11 ପର୍ଯ୍ୟନ୍ତ ପୁଣି ରାଶି ପରିବର୍ତ୍ତନ କରି ମିଥୁନ ରାଶିକୁ ଆସିବେ, କିନ୍ତୁ ପଛକୁ ବକ୍ରି ରହିବେ। ଆପଣଙ୍କୁ ବର୍ତ୍ତମାନ ପଞ୍ଚମ ଘର ବୁଝିବାକୁ ପଡ଼ିବ। କ'ଣ ନା ଏହି ଷଷ୍ଠ ଘର ପ୍ରତିନିଧିତ୍ୱ କରେ। ଯଦି ମୁଁ କହିବି, ପ୍ରଥମେ ବର୍ତ୍ତମାନ ନଭେମ୍ବର 11ରୁ ଡିସେମ୍ବର 3 ପର୍ଯ୍ୟନ୍ତ ଆପଣଙ୍କୁ ଷଷ୍ଠ ଘରର ଫଳ ମିଳିବ। କ'ଣ?
ନା, ପ୍ରଥମେ ତ ହେଉଛି ପ୍ରତିଯୋଗିତାକୁ ପ୍ରତିନିଧିତ୍ୱ କରେ ଏହା ଲଗ୍ନକୁ ଷଷ୍ଠ। ଯେତେବେଳେ ଆମେ ପ୍ରତିଯୋଗିତାମୂଳକ କ୍ରୀଡ଼ାରେ ଅଂଶଗ୍ରହଣ କରୁ, ଏହା ଷଷ୍ଠ ଘର। ବର୍ତ୍ତମାନ ଏହା ଏହି ଘର ସହିତ ଜଡ଼ିତ ପଛକୁ ହଟିଯିବ। ଏହାର ଅର୍ଥ ଆମେ ସେଠାରେ ଦେଖୁଛୁ ଯେ ଆମକୁ କ'ଣ ପୂରଣ କରିବାକୁ ପଡ଼ୁଥିଲା, ପଛକୁ ହଟିବା ସମୟରେ କ'ଣ ବାକି ଥିଲା, ତାହା ପୂରଣ କରାଯାଇପାରିବ। ତେଣୁ ଯଦି ଆପଣ କୁମ୍ଭ ରାଶିରେ ଅଟନ୍ତି କିମ୍ବା କୌଣସି କ୍ରୀଡ଼ା କ୍ଷେତ୍ରରେ ପ୍ରବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି 120 ଦିନ ଆପଣଙ୍କ ପାଇଁ ବହୁତ ଭଲ ସହାୟକ ହେବ। ଏହା ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣ କୌଣସି ବେଆଇନ କାର୍ଯ୍ୟକଳାପରେ ଜଡ଼ିତ ଥିଲେ କିମ୍ବା ଏପରି କୌଣସି ସ୍ଥାନରେ ଫସି ରହିଥିଲେ, କୋର୍ଟ କିମ୍ବା କୋର୍ଟରୁ ବାହାରରୁ ଯିବାକୁ କୌଣସି ରାସ୍ତା ନଥିଲା, ସମସ୍ତ ବନ୍ଦ ଥିଲା, ବର୍ତ୍ତମାନ ଏହି ପ୍ରତିଗାମୀ ବୃହସ୍ପତି ଏହା ଉଚ୍ଚ ସ୍ଥାନରୁ ପ୍ରତିଗାମୀ, ଏହା ଉଚ୍ଚ ହେବା ପରେ ପ୍ରତିଗାମୀ ଏବଂ ନିଜ ସ୍ଥାନରେ ଅଧିପତି ଧନେଶ ଲାଭେଶ ଦ୍ୱାଦଶ ଘର ସହିତ ଏକ ସମ୍ପର୍କ ସ୍ଥାପନ କରି ଆପଣଙ୍କୁ ସେହି ସମସ୍ୟାରୁ ମୁକ୍ତି କରାଇବ ଏବଂ ଆପଣଙ୍କୁ ସେହି ସମସ୍ୟାରୁ ସମାଧାନ ମଧ୍ୟ କରାଇବ ଏବଂ ସେହି ସମସ୍ୟାରୁ ସମାଧାନ କରି ସେ ଆପଣଙ୍କୁ ଅନେକ ଲାଭ ମଧ୍ୟ ପ୍ରଦାନ କରିବ। ଏବଂ ଲାଭର କର୍ତ୍ତା ହେବା ଦ୍ୱାରା ଏହା ପ୍ରତିକୂଳ ହେଉଛି, ଦ୍ୱାଦଶ ଘର ସହିତ ଏକ ସମ୍ପର୍କ ସୃଷ୍ଟି କରୁଛି। ଆପଣ ଏପରି ଜଣେ ବ୍ୟକ୍ତିଙ୍କୁ ଭେଟିପାର ଯିଏ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିପାରିବ। ଯିଏ ଆପଣଙ୍କ ପାଇଁ ବେଆଇନ କାର୍ଯ୍ୟକଳାପରେ ଜଡ଼ିତ ଥିଲା, ସେ ଆପଣଙ୍କୁ ବହୁତ ସାହାଯ୍ୟ କରିପାରିବ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଯେତେବେଳେ ଏହି ପ୍ରତିକୂଳ ଦିଗ ଦ୍ୱାଦଶ ଘର ଉପରେ ପଡ଼ୁଛି, ସେତେବେଳେ ଦ୍ୱାଦଶ ଘର ସହିତ ଏକ ସମ୍ପର୍କ ସୃଷ୍ଟି ହେଉଛି। ଏହା ଏକ ସରଳ କଥା। କ'ଣ ନା, ଆପଣ ହୁଏତ ଫରେନ୍ ଯାଇପାରନ୍ତି ବା ବିଦେଶରେ ରହୁଛ ଏବଂ ପ୍ରତିକୂଳତା ଆପଣଙ୍କ ପାଇଁ ବହୁତ ଭଲ। ସେଠାରେ ଆପଣଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ବହୁତ ଭଲ। ଏହି 120 ଦିନ ଆପଣଙ୍କର ଗ୍ରୀନ୍ କାର୍ଡ଼, PR ଇତ୍ୟାଦି ପାଇବାର ସମ୍ଭାବନା ବହୁତ ଭଲ। କିମ୍ବା ଯଦି ଆପଣ ବିଦେଶ ଦେଶ ସହିତ ଜଡ଼ିତ ଅନ୍ୟ କିଛି ଚେଷ୍ଟା କରିବାକୁ ଚାହୁଁଛନ୍ତି ଏବଂ ଆପଣ ଏକ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ। ଆପଣ ଆତିଥ୍ୟ କ୍ଷେତ୍ରରେ ଅଛନ୍ତି, ଆପଣ ଏକ ହସ୍ପିଟାଲରେ କାମ କରନ୍ତି, ଆପଣ ଔଷଧରେ କାମ କରନ୍ତି କିମ୍ବା ଆପଣ ଆମଦାନୀ ରପ୍ତାନୀ ଉତ୍ପାଦନରେ ଅଛନ୍ତି, ଆପଣଙ୍କର ଏପରି ନାମ ଅଛି ଯେଉଁଥିରେ ବିଦେଶରୁ ଭାରତ କିମ୍ବା ଭାରତରୁ ବିଦେଶକୁ ଯିବା ଜଡ଼ିତ। ମୁଁ କହିବି ଯେ ଏହି ପ୍ରତିକୂଳତା ଆପଣଙ୍କ ପାଇଁ ଏକ ପ୍ଲସ୍ ପଏଣ୍ଟ ହେବ, ଆପଣଙ୍କ ପାଇଁ ଏକ ସକାରାତ୍ମକ କାରଣ ଦୃଶ୍ୟମାନ ହେଉଛି। ବର୍ତ୍ତମାନ ଏହି ପ୍ରତିକୂଳତା ଘଟିପାରେ ଏବଂ ଆଗାମୀ 120 ଦିନ ଆପଣ ବିଦେଶ ଯିବା ବିଷୟରେ ମଧ୍ୟ ଚିନ୍ତା କରୁଛନ୍ତି, ତାହା ଆପଣଙ୍କ ପାଠପଢ଼ା ହେଉ ବା ଜବ୍ ପାଇଁ ହେଉ ବା ସେଟଲମେଣ୍ଟ ପାଇଁ ହେଉ, ତାହା ଆପଣଙ୍କ ପାଇଁ ପଜିଟିଭ୍ ରହିବ। ଅନେକ ପ୍ରକାରର ଶୁଭତ୍ୱ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। କ'ଣ ନା, ଆପଣ ଯଦି ବିଦେଶ ଯିବା ପାଇଁ ଚିନ୍ତା କରୁଛ, ଆପଣଙ୍କର ପାଠପଢ଼ା, କାମ କିମ୍ବା ଭ୍ରମଣ ସହିତ ଜଡ଼ିତ ହେଉ, ଆଗାମୀ 120 ଦିନ ଭାଇ ବୃହସ୍ପତି ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରୁଥିବାରୁ ଆପଣ ଯାଇପାରିବେ। ଏବଂ ଷଷ୍ଠ ଘରେ ଥିବା ବୃହସ୍ପତି ଏଠାରେ ପଛକୁ ଯାଉଛି। ହଁ, ଗୋଟିଏ କଥା ହେଉଛି ଯେ ଆଗାମୀ 120 ଦିନରେ ଆପଣ ଋଣ କିମ୍ବା ସମ୍ପତ୍ତି ନେବା ବିଷୟରେ ଚିନ୍ତା କରୁଥିଲେ, ମୋତେ ଏକ ସମ୍ପତ୍ତି ନିର୍ମାଣ କରିବା କଥା ଚିନ୍ତା କରୁଥିଲେ ବା ନିର୍ମାଣ କରିବାର କାମ ଆରମ୍ଭ କରିବା କଥା ଚିନ୍ତା କରୁଥିଲେ, ତାହା କାରଖାନା ହେଉ କିମ୍ବା ସମ୍ପର୍କିତ କିଛି ବା କିଛି ଯନ୍ତ୍ରପାତି, ଏହିସବୁ ରିଲେଟେଡ଼୍ ଆପଣ କିଛି ଆପଣ ଚିନ୍ତା କରୁଥିଲେ କି ମୋର କିଛି କରିବା ଉଚିତ, ଏଥିପାଇଁ ଋଣ ନେବା ପାଇଁ ଚାହୁଁଥିଲେ, ଲୋନ୍ ଚାହୁଁଥିଲେ, ଆପଣ ଏକ ନୂତନ ଋଣ ନେଇପାରିବେ। ଠିକ୍ ଅଛି। କିନ୍ତୁ ଶତ୍ରୁ ଏଠାରେ ନିଶ୍ଚିତ ଭାବରେ ସକ୍ରିୟ ହେବେ। ଏଠାରେ ନିଶ୍ଚିତ ଭାବରେ କିଛି ନକାରାତ୍ମକ ଅଛି। କିଛି ଶତ୍ରୁ ଏଠାରେ ସକ୍ରିୟ ହେବେ। ଯେଉଁମାନେ ପ୍ରଥମେ ନୀରବ ଥିଲେ, ସେମାନେ ଭାବୁଥିଲେ ଯେ ଏକ ସମୟ ଆସିବ ଯେତେବେଳେ ସେମାନେ ସେମାନଙ୍କ ପଛରେ ଯିବେ। ଆପଣଙ୍କର ଶତ୍ରୁମାନେ ଏଠାରେ ସକ୍ରିୟ ହେବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ସେମାନେ ନିଶ୍ଚିତ ଭାବରେ ସକ୍ରିୟ ହେବେ, କିନ୍ତୁ ଶେଷରେ ସେମାନେ ହିଁ ହାର ମାନିବେ। ସେମାନେ ଆପଣଙ୍କୁ ପରାସ୍ତ କରିପାରିବେ ନାହିଁ ଏବଂ ନିଜକୁ ନିଜର ପରାଜୟ ଗ୍ରହଣ କରିବେ। ପରାଜୟର ଅର୍ଥ ହେଉଛି ଆପଣ ସେମାନଙ୍କୁ ପରାସ୍ତ କରିବେ, ସେମାନେ ପରାସ୍ତ ହେବେ। ତେଣୁ ଏହା ମୋତେ ଏକ ସକାରାତ୍ମକ କାରଣ ପରି ମନେ ହେଉଛି। କିନ୍ତୁ ପ୍ରଥମେ ସେମାନେ ସକ୍ରିୟ ହେବେ, ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରିବେ, ଆପଣଙ୍କ ପଛରେ ଲାଗିବେ, ସେମାନେ ଆପଣଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବେ। ସାମାନ୍ୟ ନକାରାତ୍ମକ ପ୍ରଭାବ ପଡ଼ିବ, କିନ୍ତୁ ମାର୍ଚ୍ଚ ଶେଷ ସୁଦ୍ଧା ଯେତେବେଳେ ବୃହସ୍ପତି ପଞ୍ଚମ ଘରେ ପ୍ରବେଶ କରିବେ, ଏହା ସ୍ୱୟଂଚାଳିତ ଭାବରେ ହ୍ରାସ ପାଇବ। ଏହି କ୍ଷତି ଆପଣଙ୍କର ସ୍ୱୟଂଚାଳିତ ଭାବରେ କ୍ଷତି ପାଇବାର ନଜର ଆସୁଛି। କ'ଣ ମୁଁ ଆପଣଙ୍କୁ ବିସ୍ତାର ଭାବରେ କହୁଛି। ମୁଁ ଏଠାରେ ଆପଣଙ୍କୁ ଆଉ ଗୋଟିଏ କଥା କହିବି। ବୃହସ୍ପତି ଡିସେମ୍ବର 3 ତାରିଖରେ ପଛକୁ ପୁଣି ଆସୁଛନ୍ତି, ତେବେ ଆପଣଙ୍କର ପଞ୍ଚମ ଘରକୁ ପ୍ରବେଶ କରିବେ ଏବଂ ଡିସେମ୍ବର 3 ରୁ ମାର୍ଚ୍ଚ 11 ପର୍ଯ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବ। ଆପଣଙ୍କର ପିଲା ଗର୍ଭଧାରଣ ଏବଂ ପରିବାରର ଯୋଜନା ସମ୍ପର୍କରେ ଆପଣଙ୍କ ପାଇଁ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ଡିସେମ୍ବର 3 ପରେ ଆପଣଙ୍କୁ ପଦୋନ୍ନତି କିମ୍ବା ସଫଳତା ମିଳିବାର ସମ୍ଭାବନା ଅଛି। ଯେତେବେଳେ ବୃହସ୍ପତି ପଛକୁ ବୁଲୁଥିବା ଅବସ୍ଥାରେ ଆପଣଙ୍କର 11th ଘରକୁ ପ୍ରବେଶ କରନ୍ତି ବା ଦୃଷ୍ଟି ଦିଅନ୍ତି, ସେତେବେଳେ ଏହା ଆପଣଙ୍କ ପ୍ରଥମ ଘରକୁ ମଧ୍ୟ ଆପଣଙ୍କର ଭାଗ୍ୟକୁ ସ୍ଥାନାନ୍ତରଣ କରିବ। ଯଦି ଏହାର ପଛକୁ ଯିବା ଦିଗ ଏଠାରୁ ତାପରେ କ'ଣ କହିବି ପରିବର୍ତ୍ତନ ହୁଏ, ତେବେ ଏହା ଏକ ବହୁତ ଭଲ ସକାରାତ୍ମକ ପରିବର୍ତ୍ତନ। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ଆପଣ 2026ର ଆରମ୍ଭରେ ଜମି କାହାକୁ ଶିକ୍ଷା ଦେବା, ପବ୍ଲିକ ଡିଲିଂ କରିବା, ଶିକ୍ଷାଦାନ କରିବା, ପରାମର୍ଶ ଦେବା, ଡାକ୍ତର ହେବା କିମ୍ବା ଏପରି କୌଣସି କାମ କରିବା ପାଇଁ ଭାବୁଛନ୍ତି ଯେଉଁଠାରେ ଆପଣ ପରାମର୍ଶ ଦେଉଛନ୍ତି, ତେବେ 3 ଡିସେମ୍ବର ପରେ ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଯେତେବେଳେ ବୃହସ୍ପତି ପଛକୁ ଘୁଞ୍ଚିଯିବେ ଏବଂ ଆପଣଙ୍କର ପଞ୍ଚମ ଘରେ ପ୍ରବେଶ କରିବେ, ସେତେବେଳେ ଆପଣଙ୍କର ପରିଚାଳନା ଦକ୍ଷତା ବୃଦ୍ଧି ପାଇବ। ସେଥିପାଇଁ ମୁଁ କହିଲି ଯେ 2026 ବର୍ଷ ଆପଣଙ୍କ ପାଇଁ ଏକ ବିରାଟ ବିସ୍ଫୋରଣ ହେବ, କାରଣ ଏହା ଆପଣଙ୍କ ପାଇଁ ସକାରାତ୍ମକ। ଆମେ ପ୍ରଥମ ଘରକୁ ମଧ୍ୟ ଦେଖିବୁ କ'ଣ ନା ପୂର୍ବରୁ ଆପଣଙ୍କର ପ୍ରେମ ସମ୍ପର୍କରେ ଅସୁବିଧାର ସମ୍ମୁଖୀନ ହେଉଥିଲା କିମ୍ବା ପ୍ରତିବନ୍ଧକ ସୃଷ୍ଟି ହେଉଥିଲା। ଆପଣଙ୍କର ଯେହେତୁ କୁମ୍ଭ ରାଶି, ଆପଣ ସରଳ ବିଶ୍ୱାସୀ ହୋଇଥାନ୍ତି। ହୁଏତ ଆପଣ କୌଣସି ଗୋଟେ ଖରାପ ସମ୍ପର୍କରେ ଫସି ଯାଇଥିଲେ, ତାହା ନିମ୍ନସ୍ତର ଥିଲା, ଆପଣଙ୍କୁ ମାନସିକ କଷ୍ଟ ବା ଯନ୍ତ୍ରଣା ଦେଉଥିଲା। ଏବେ ସେଥିରୁ ମୁକୁଳିବେ, କିନ୍ତୁ ଗୋଟେ ଭଲ ସମ୍ପର୍କ ଆପଣଙ୍କ ସଂସ୍ପର୍ଶରେ ଆସିପାରେ। କେହି ତ ଆପଣଙ୍କ ଲାଇଫରେ ଏହି ସମୟରେ ଆସିବାର ସମ୍ଭାବନା ଅଛି। ତାହା ହୁଏତ ସୋସିଆଲ ମିଡ଼ିଆ ଥ୍ରୁରେ ହେଉ ବା କୌଣସି କାର୍ଯ୍ୟ ରିଲେଟେଡ଼ ହେଉ, ଆପଣଙ୍କୁ ଫ୍ରେଣ୍ଡ ସର୍କଲ ହଉ ବା ଆପଣଙ୍କର କର୍ମକ୍ଷେତ୍ରରୁ କେହି ତ ଆପଣଙ୍କ ଆସିବେ, ତ କିଛି ନୂତନ ପ୍ରେମ ସମ୍ପର୍କ ସୃଷ୍ଟି ହେବ, ଅର୍ଥାତ୍ ବାଧା ଏବଂ ସମସ୍ୟା ସୃଷ୍ଟି ହେଉଥିଲା ତାହା ଦୂର ହେବ। ଆପଣଙ୍କର ବହୁତ ଇଚ୍ଛା ଥିଲା ନା ଆପଣଙ୍କର ସମ୍ପର୍କରେ ହେଉ, ବନ୍ଧୁମାନଙ୍କ ମଧ୍ୟରେ ହେଉ କିମ୍ବା ଆପଣଙ୍କର କୌଣସି ସ୍ଥାନକୁ ଯାତ୍ରା ଯୋଜନା କରୁଥିଲେ, କିନ୍ତୁ ଏହା ବିଫଳ ହେଉଥିଲା। ଆପଣ ଡିସେମ୍ବର 3 ପରେ ମନ୍ତବ୍ୟ ଦିଅ ନାହିଁ। ଯାହା ଘଟେ ତାହା ଉପରେ ଆପଣଙ୍କର ମନ୍ତବ୍ୟ ଦିଅ ନାହିଁ। ଯଦି କିଛି ଘଟେ ନାହିଁ, ଆପଣ ତୁରନ୍ତ ମନ୍ତବ୍ୟ ଦିଅ। ଭାବୁଛ ଯେ ତାହା ଘଟି ନାହିଁ କାହିଁକି? ଯାହା ଘଟେ ଆପଣ କେବେ ବି ଏହା ଉପରେ ମନ୍ତବ୍ୟ ଦିଅ ନାହିଁ। ତେଣୁ ଦୟାକରି ମନ୍ତବ୍ୟ ଦିଅ। ଡିସେମ୍ବର 3 ପରେ କାହାର ପ୍ରେମ ସମ୍ପର୍କ ବହୁତ ସକାରାତ୍ମକ ଫଳାଫଳ ଦେଖିଲା, କିନ୍ତୁ ଆପଣ ବନ୍ଧୁମାନଙ୍କ ସହିତ ଭ୍ରମଣ କରିବାକୁ ଯାଇଥିଲ, ଆପଣ ନିଜକୁ ବହୁତ ଉପଭୋଗ କରିଥିଲ ଏବଂ ଆପଣଙ୍କର ଜୀବନକୁ ପୂର୍ଣ୍ଣ ଭାବରେ ବଞ୍ଚିଥିଲ, ଆପଣ ସମ୍ପୂର୍ଣ୍ଣ ଖୁସି ଅନୁଭବ କରିଥିଲ। ଡିସେମ୍ବର 3ରୁ ମାର୍ଚ୍ଚ 11 ପର୍ଯ୍ୟନ୍ତ ଦୟାକରି ମୋତେ ଏହା କୁହ। ମୁଁ ଆପଣଙ୍କୁ ଏକ ନିଶ୍ଚିନ୍ତ ଭାବରେ ଏହା କିପରି କହିବି, କାରଣ ବୃହସ୍ପତି ଏଠାରେ ଯେତେବେଳେ ପଛକୁ ଆସିବେ, ଆମେ ଏଟାକୁ ଦେଖିବୁ ଯେ ଆପଣ ଧନେଶ ବା ଲାଭେଶ ଦୃଷ୍ଟି ରହୁଛି। ତେବେ ଡିସେମ୍ବର 3 ପରେ ଆପଣଙ୍କ ପାଇଁ ରାଜଯୋଗ ଆସିବ। ରାଜଯୋଗ ଅଛି। ଆଉ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆପଣଙ୍କର କ୍ୟାରିୟର ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି ଏହି ସମୟରେ। ଯଦି ଆପଣ ପରିବର୍ତ୍ତନ କରିବାକୁ ଚାହୁଁଛ, ତେବେ ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। କ୍ୟାରିୟରରେ ଯଦି ପଦୋନ୍ନତି ଚାହୁଁଛ, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବା ଯଦି କ୍ୟାରିୟରରେ କିଛି ନୂଆ ସେଟଲମେଣ୍ଟ ଚାହୁଁଛ, କ୍ୟାରିୟରରେ ସ୍ଥାୟୀ ନିଯୁକ୍ତି ଚାହୁଁଛ, କ୍ୟାରିୟରକୁ ନେଇ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଯେଉଁମାନଙ୍କର କ୍ୟାରିୟରରେ ଏବେ ଯେମିତି ବି କୌଣସି ପ୍ରକାରର ପରିବର୍ତ୍ତନ ଆସିନି, ତେବେ ଡିସେମ୍ବର 3 ପରେ ସୁନିଶ୍ଚିତ ଭାବରେ ଆପଣଙ୍କର କ୍ୟାରିୟରରେ ପରିବର୍ତ୍ତନ ଆସିବାର ସମ୍ଭାବନା ମଧ୍ୟ ରହୁଛି, ଯାହା ଆପଣଙ୍କୁ ନୂତନ କିଛି ପ୍ରଦାନ କରିବ ବନ୍ଧୁଗଣ। ତେବେ ନିଶ୍ଚିନ୍ତ ସହରସାର ସହିତ ଆପଣ ସେହି ଜିନିଷକୁ ସ୍ୱାଗତ କରନ୍ତୁ ଏବଂ ଏହି ପରିବର୍ତ୍ତନ ଆପଣଙ୍କ ଜୀବନ ପାଇଁ ସ୍ୱାଗତ ଯୋଗ୍ୟ, କାହିଁକିନା ତାହା ଆପଣଙ୍କୁ ବହୁତ କିଛି ଦେବ। ହଁ, ଏହା ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ। ଯଦି ଆପଣ ପଦୋନ୍ନତି ପାଇଁ ଅପେକ୍ଷା କରୁଛନ୍ତି, ତେବେ ଏହା ଏକ ଛୋଟ କଥା, ଏହା ନିଶ୍ଚିନ୍ତ ଭାବରେ ଘଟିବ। ଏହା ନିର୍ଭର କରେ ଯେ ଆପଣ କେତେ ପ୍ରୟାସ କରୁଛନ୍ତି, ଆପଣ ଆପଣଙ୍କର ଆତ୍ମା, ଆପଣଙ୍କର ଶରୀର ଏବଂ ଆଗକୁ କେତେ ଆଗକୁ ବଢ଼ୁଛି। ଏବଂ ମୁଁ ନିଶ୍ଚିନ୍ତ ଭାବରେ ଛାତ୍ରମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ବୃହସ୍ପତି ପଛକୁ ଯାଉଛନ୍ତି, ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା ଫର୍ମ ପୂରଣ କରନ୍ତୁ ବା ଆପ୍ଲାଏ କରନ୍ତୁ ଏବଂ ପ୍ରବେଶ କ୍ଷେତ୍ରରେ ଆପଣ ଫର୍ମ ଫିଲ୍ଅପ୍ କରିକି ତାକୁ ପକାନ୍ତୁ ଏବଂ ଆପଣଙ୍କର ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ। ଏବଂ ଠିକ୍ ଅଛି, ମୁଁ କେଉଁ ପଦକ୍ଷେପ ଆପଣ ନେବା ଉଚିତ 2026ରେ ଯାହା ଆପଣଙ୍କ ପାଇଁ ଭଲ ହେବ? ସର୍ବପ୍ରଥମେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନିଙ୍କର ମନ୍ତ୍ର ଓଁ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ।
ଏବଂ ଏହା ସହିତ ଶନିଦେବଙ୍କର ଦର୍ଶନ କରନ୍ତୁ, ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେବ। ଜୟ ମା ଲକ୍ଷ୍ମୀ।